ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ଏହିଦିନ ଖାତାକୁ ଆସିବ ପିଏମ୍ କିଷାନର 23ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 23ତମ କିସ୍ତି ଜୁନ୍ 20, 2026ରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏପର୍ଯ୍ୟନ୍ତ 22ଟି କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 4 ଲକ୍ଷ କୋଟିରୁ ଅଧିକ ଟଙ୍କା ଆର୍ଥିକ ଭାବରେ ସହାୟତା ରାଶି ହସ୍ତାନ୍ତର କରାଯାଇଛି। ତେବେ ସରକାର ଚାଷୀଙ୍କର କଲ୍ୟାଣ ଏବଂ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ଚଲାଇଥାନ୍ତି। ଏଭଳି ଏକ ଦରକାରୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି। ମୋଟ 22ଟି କିସ୍ତି ଏପର୍ଯ୍ୟନ୍ତ ଜାରି ହେଇଛି ଏବଂ ବର୍ତ୍ତମାନ ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକ୍ସ ହ୍ୟାଣ୍ଡେଲରେ ସରକାରୀ ପୋଷ୍ଟ ଅନୁଯାୟୀ 23ତମ କିସ୍ତି 20 ଜୁନ୍ 2026ରେ ଜାରି କରାଯିବ। ଏହା ଅଧୀନରେ 2000 ଟଙ୍କା ସିଧାସଳଖ ଯୋଗ୍ୟ ଚାଷୀଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ରେକର୍ଡ ଅନୁଯାୟୀ ଆଜି ପର୍ଯ୍ୟନ୍ତ 22ଟି କିସ୍ତିରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କା ପଠାଯାଇଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି, ଚାଲନ୍ତୁ ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଏହି ଯୋଜନାରେ 2 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ଲାଭ ମିଳିଛି। ଏ ସମୟରେ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଥିବା ଅନେକ ଚାଷୀଙ୍କର ନାମ ତାଲିକାରୁ କାଟି ଦିଆଯାଇଛି। ତେବେ ଚାଷୀମାନେ ହିତାଧିକାରୀ ତାଲିକାରେ ସେମାନଙ୍କର ନିଜର ସ୍ଥିତିକୁ ଯାଞ୍ଚ କରିପାରିବେ। ମୁଖ୍ୟ କାରଣ ହେଉଛି ବାଧ୍ୟତାମୂଳକ eKYC ପୂରଣ କରିବାରେ ବିଫଳ ହେବା। ଏଥିସହିତ ଫେବୃଆରୀ 1, 2019ରେ କିମ୍ବା ତାପରେ ଜମି ମାଲିକାନା ଅଧିକାର ହାସଲ କରିଥିବା ଚାଷୀଙ୍କର ନାମ ବାଦ୍ ଦିଆଯାଇଛି। ଯେଉଁ କ୍ଷେତ୍ରରେ ଗୋଟିଏ ପରିବାର ଦୁଇ ଜଣ ସଦସ୍ୟ ଯୋଜନାର ଲାଭ ନେଉଥିଲେ, ସେମାନଙ୍କ ନାମ ମଧ୍ୟ ବାଦ୍ ଦିଆଯାଇଛି। ଆପଣ ଆପଣଙ୍କ ଘରେ ବସି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତାଲିକାରେ ଆପଣଙ୍କର ନାଁ ଅନ୍ତର୍ଭୁକ୍ତ କି ନାହିଁ ସହଜରେ ଯାଞ୍ଚ କରିପାରିବେ। ତେବେ ଏଥିପାଇଁ pmkisan.government.inର ସରକାରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପୋର୍ଟାଲକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ସମୟରେ ଲାଭକାରୀ ତାଲିକା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରନ୍ତୁ। ସମସ୍ତ ବିବରଣୀ ପ୍ରବେଶ କରିବା ପରେ ରିପୋର୍ଟ ପାଆନ୍ତୁ ଉପରେ କ୍ଲିକ୍ କରିବେ ଏବଂ ପୁରା ତାଲିକା ଦେଖାଯିବ। ତାପରେ ଆପଣ ତାଲିକାରେ ଆପଣଙ୍କର ନିଜ ନାଁକୁ ମଧ୍ୟ ଦେଖିପାରିବେ।